ଦେଶରେ ଚାଲିଛି ନିର୍ବାଚନ, ବଢୁଛି ବିବାଦୀୟ ବୟାନବାଜି। ପ୍ରଚାର ମଇଦାନରେ ଉଠୁଛି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର କଥା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଟିନଙ୍କ ସହିତ ତୁଳନା କରି କଟାକ୍ଷ କରିଛନ୍ତି ଏନସିପିର ବରିଷ୍ଠ ନେତା ଶରଦ ପାୱାର। ମହାରାଷ୍ଟ୍ରରେ ଏକ ଜନସଭାକୁ ଟାର୍ଗେଟ କରି ଶରଦ କହିଛନ୍ତି, ଦେଶର ନୂଆ ପୁଟିନଙ୍କର ଜନ୍ମ ହେବା ସମ୍ଭାବନା ବଢୁଛି। ଯେଉଁଭଳି ଭାବରେ ରୁଷର ଶାସନଭାର ଦୀର୍ଘ ବର୍ଷ ଧରି ପୁଟିନଙ୍କ ହାତରେ ରହିଛି, ସେପରି ଯଦି ବିଜେପି ସରକାରଙ୍କୁ ରୋକା ନଯାଏ ତେବେ ଆଗାମୀ ଦିନରେ ଦେଶକୁ କବ୍ଜା କରିଦେବେ ମୋଦି। ଏହା ସହିତ ଶରଦ କହିଛନ୍ତି, ଯେବେ ମୋଦି ସଂସଦକୁ ଆସନ୍ତି ଭୟର ବାତାବରଣ ଖେଳିଯାଏ ଏବଂ ଯେମିତି ରୁଷ ସଂସଦରେ ପୁଟିନଙ୍କ ଏଣ୍ଟ୍ରିରେ ଦେଖିବାକୁ ମିଳେ। ଶରଦ କହିଛନ୍ତି, ପୁଟିନ ଏବଂ ମୋଦିଙ୍କର କାର୍ଯ୍ୟଶୈଳୀ ସମାନ। ତୃତୀୟ ଥର ମୋଦି ସରକାର ଆସିଲେ ଦେଶରେ ସମ୍ବିଧାନ ବଦଳିଯିବ। ମୋଦି ବିରୋଧୀଙ୍କର ସମାଲୋଚନା କରିବା ପାଇଁ କୌଣସି ମୌକା ହାତଛଡ଼ା କରନ୍ତି ନାହିଁ। ସେପଟେ କଂଗ୍ରେସ ମଧ୍ୟ ଏ ବୟାନକୁ ସମର୍ଥନ କରିଛି। ବିଭିନ୍ନ ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କୁ ରୋକିବା ପାଇଁ ଚେଷ୍ଟା କରାଯାଉଛି। ସେପଟେ ନିଜ ଅନ୍ଦାଜରେ ଜବାବ ଦେଉଛନ୍ତି ବିଜେପି ନେତା।